ମୁଁ ମିତାଲି ଆଜି ନେଇ ଆସିଛି ଶ୍ରୀମତୀ ସୁପ୍ରିୟା ପଣ୍ଡାଙ୍କ ଦ୍ୱାରା ଲିଖିତ ଗଳ୍ପ ପ୍ରୋଜେକ୍ଟ ହାପା। ଚାଲନ୍ତୁ ଶୁଣିବା। ହଁ, ଶୁଣିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଯଦି ଗଳ୍ପଗୁଡ଼ିକ ଭଲ ଲାଗେ ତେବେ ଆପଣ ମୋର ଏଇ ଗଳ୍ପ ବୃକ୍ଷର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ମୋର ନୂଆ ଗଳ୍ପଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଭଲ ଲାଗିଲେ ବନ୍ଧୁ ପରିଜନମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଯେମିତି। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି ଗଳ୍ପ ଥାଏ ଯାହା ଆପଣ ଶୁଣେଇବାକୁ ଚାହାନ୍ତି, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା ମେଲ୍ ଆଇଡ଼ିକୁ ସେଣ୍ଡ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ପ୍ରୋଜେକ୍ଟ ହାପା। ପିଲାବେଳେ ମୁଁ ଥରେ ହଜିଯାଇଥିଲି ବର୍ଣ୍ଣପୁର ଜଙ୍ଗଲରେ। ଛୁଟି ଦିନ ଥିଲା। ଦ୍ୱିପହରେ ସମସ୍ତେ ବିଶ୍ରାମ ନେଉଥିଲା ବେଳେ ମୁଁ ଚୁପଚାପ ଘରୁ ବାହାରି ଜଙ୍ଗଲ ଭିତରକୁ ଯାଇଥିଲି। ଏମିତି ମୁଁ ପ୍ରାୟ ହିଁ କରୁଥିଲି। ବିଶାଳ ଶାଳ ମହୁଲ ଓ ଶାଗୁଆନର ଗଛ ସବୁ ମୋତେ ଲାଗୁଥିଲେ ମୁଁ ଶୁଣିଥିବା କାହାଣୀର ଚରିତ୍ର ଭଳି। କିଏ ରାକ୍ଷସ ତ କିଏ ରାଜପୁତ୍ର, ପୁଣି କିଏ ଲତାର ଝାଲର ପିନ୍ଧି ପାଲଟଣା ବୋଇତ। ସନ୍ଧ୍ୟା ପୂର୍ବରୁ ଯେତେବେଳେ ଗାଈ ମଇଁଷି ଅଡ଼େଇ ଲୋକ ଘରକୁ ଫେରୁଥିଲେ, ମୁଁ ସେତେବେଳେ ବୁଝିପାରୁଥିଲି ଯେ ଆରେ, ମୋର ବି ତ ଏବେ ଘରକୁ ଫେରିବାର ବେଳ। ସେତେବେଳେ ରାଜପୁତ୍ରର ଘମାଘୋଟ ଯୁଦ୍ଧ ଚାଲିଥାଏ ରାକ୍ଷସ ସହିତ। କିନ୍ତୁ ଯୁଦ୍ଧକୁ ସ୍ଥଗିତ ରଖି ଗଛମାନଙ୍କୁ ପୁଣି ଗଛ କରିଦେଇ ମୁଁ ବି ଘରକୁ ଫେରୁଥିଲି। ଘର ମାନେ ମାମୁଁ ଘର। ଆମ ନିଜ ଗାଁରୁ ସ୍କୁଲ ଅନେକ ବାଟ। ସେ ଯାଇ ଅହଲ୍ୟାପୁର, ମଝିରେ ପୁଣି ଶଙ୍ଖ ନଈ। ବର୍ଷା ଦିନେ ଅକାତ ଅକାତ ପାଣି ସମସ୍ତଙ୍କୁ ଡରାଏ। ସେଥିପାଇଁ ମୋ ମା ମୋତେ ମାମୁଁ ଘରେ ରଖି ପଢ଼ଉଥିଲେ। ମୁଁ ଯେଉଁଦିନ ଜଙ୍ଗଲରେ ବାଟ ହଜେଇଥିଲି, ସେଦିନ ମୁଁ କିନ୍ତୁ କୋଉ ଘର ବାହୁଡ଼ା ଗାଈ ମଇଁଷି ଭେଟି ନଥିଲି। ବୋଧହୁଏ ମୁଁ ନ ଜାଣି ଆଉ ଭିତରକୁ ଚାଲି ଯାଇଥିଲି। ବାଘ ପରି ଝାମ୍ପି ପଡ଼ିଥିଲା ଅନ୍ଧାର। ମୁଁ ଥରୁଥିଲି ଡରରେ ଆଉ ଶୀତରେ ଆଉ କ'ଣ ହେବ ନ ହେବାର ଅଜଣାପଣରେ। ଭାବୁଥିଲି ମୁଁ ଆଉ କେବେ ଫେରିପାରିବିନି ନା ମାମୁଁ ଘରକୁ ନା ନିଜ ଘରକୁ। ସେତିକି ବେଳେ ଦେଖିଥିଲି ମୋ ଠାରୁ ବି ସାନ ପିଲାଟିଏ ଲଣ୍ଠନଟେ ଧରି ଚାଲିଛି। ଡର ବୋଲି କାଣି ଚାହେଁ ନାହିଁ। ସତେ ଅବା ଜଙ୍ଗଲଟା ତାର ପୋଷା ଜୀବ। ମୋତେ ଦେଖିଲା ମାତ୍ରେ ସେ ଅତି ବିଜ୍ଞ ପରି କହିଲା, ଦିଦି, ବାଟ ହୁଳିଛ ତ? ଜମା ଡରନା, ମୁଁ ଅଛି ପରା। ତମେ ତ ସେଇ ଜମିଦାର ସାଆନ୍ତ ଘର ପିଲା ନା? ଆଣ୍ଠୁ ଯାଏ ଲମ୍ବିଥିବା ଧଳା ମଉଜା ପିନ୍ଧି ତମେମାନେ ସ୍କୁଲକୁ ଯାଅ। ମୁଁ ଲୁଚି ଲୁଚି ଦେଖେ। ତୁ ସ୍କୁଲ ଯାଉନା? ମୋର ଏ କଥାରେ ପିଲାଟା ରହିଗଲା, ସତେ ଯେପରି ଏମିତି ଅଜବ କଥା ସେ କେବେ ଶୁଣିନି। ସେ ଲଣ୍ଠନଟା ଉପରକୁ ଟେକି ଧରିଲା ମୋତେ ଦେଖିବା ପାଇଁ। ହେଲେ ସେ ଆଲୁଅରେ ମୁଁ ହିଁ ତାକୁ ଭଲ ଭାବରେ ଦେଖିଲି। କେଡ଼େ ସୁନ୍ଦର ତାର କଳା ମଚମଚ ଆଖି, କେତେ ଗେହ୍ଲାଳିଆ ଗାଲ, ସେ ଗାଲରେ ପୁଣି ଭଅଁର। କୁନି ଦାନ୍ତରୁ ଗୋଟିଏ ବାହାଡ଼ା ନୂଆ ଉଠିଛି। ଶ୍ୟାମଳ ସତେଜ ରଙ୍ଗ ତାର, ଆଉ ମଥାରେ ଘଞ୍ଚ କେଶ ଝୁମକା ଝୁମକା। ହେଲେ ତା ନାଁ ଲଣ୍ଡାମୁଣ୍ଡା। କି ଅଡ଼ୁଆ କଥା ମ! ଖାଲି ନାଁ ନୁହେଁ, ତାର ଅନେକ କଥା ହିଁ ଅଡ଼ୁଆ ଥିଲା। ତା ସହିତ ସେଦିନ ଘରକୁ ଫେରିଲା ବେଳେ ସାଉଁଟିଥିଲି ବିବରଣୀ। ଲଣ୍ଡାମୁଣ୍ଡାର ନାଁ ମୋହନ। ସେଇଟା କେବଳ ତା ବୋଉ ତାକୁ ଡାକେ। ତା ବାପା ତ ଯେତିକି ସମୟ ଘରେ ରହନ୍ତି, ମୁହଁ ପୋତି ରହନ୍ତି। ଦେହର ଦରଜରେ ପୁଣି ଆହୁରି କ'ଣ ପାଇଁ କେଜାଣି। ଗୋଟାଏ ପ୍ରସ୍ତ ଦରଜ ମଉଳିଛି କି ନାହିଁ, ପୁଣି ଗାଁ ଲୋକଙ୍କ ମାଡ଼ରେ ନୂଆ ଦରଜ ସବୁ ମୁଣ୍ଡ ଟେକେ। ତା ବୋଉର କବିରାଜି ମଲମ ବି ଜବାବ ଦିଏ, ଆଉ ସମ୍ଭାଳି ପାରେନା। ହେଲେ ବାବାଙ୍କୁ ସବୁ ସମ୍ଭାଳିବାକୁ ପଡ଼େ ଏବଂ ସହିବାକୁ ବି। କାରଣ ମୋହନର ବାପା ଜଣେ ଚୋର। କୂଅ ପାଖରେ ରାତିରେ ଯଦି ଗାଁ ଲୋକଙ୍କ ବାସନ ପଡ଼ିଥାଏ, ସେଥିରୁ ଗୋଟାଏ ଯୋଡ଼ା ଲୋଟା ବା ଥାଳି ଉଭେଇଯାଏ। ଶୁଖୁଥିବା ଲୁଗାରୁ ବି ଖଣ୍ଡେ ଦିଖଣ୍ଡ। ପାଖ ଗାଁ ସନାତନ ମହାଜନ ଘରେ ଯାଇଦେଲେ 2-4 ଟଙ୍କା ମିଳେ। ତା ବାପାଙ୍କୁ ତାଙ୍କ ପିଲାଦିନେ କୁଆଡ଼େ ବାରମ୍ବାର ମ୍ୟାଲେରିଆ ଆଉ କାମଳ ରୋଗ ହେଉଥିଲା। ସେଥିପାଇଁ ଏବେ ବି ତାଙ୍କ ପଞ୍ଜରା ସବୁ ଗଣି ହେଇଯାଏ। ତେଣୁ କେହି ତାଙ୍କୁ ମୂଲ ଲଗାନ୍ତିନି। ଖାଲି ଦୂର ଗାଁ ବିଳାସ ବେହେରା ତାଙ୍କୁ ଡାକେ ଗୁଡ଼ ବାନ୍ଧିଲା ବେଳେ। ସେଇ ପାଗଟା ତା ବାପାଙ୍କୁ ଖୁବ୍ ଭଲରେ ଜଣା। ହେଲେ ଗୁଡ଼ ବାନ୍ଧିବାଟା ବର୍ଷରେ ଆଉ କେତେ ଦିନ ଯେ, ପୁଣି ତାଙ୍କୁ ଓହ୍ଲେଇବାକୁ ପଡ଼େ ଚୋରି କାମରେ। କେବଳ ଚାଷ ସମୟଟା ଛାଡ଼ିଦେଲେ ଗାଁ ଲୋକଙ୍କର ବ୍ୟସ୍ତତା ନଥାଏ। ସେତେବେଳେ ସେମାନେ ଗୁରୁ ଗମ୍ଭୀର ହୋଇ ବିଚାର ବିମର୍ଶ କରନ୍ତି ଯେ ଏଇ ଚୋରଟା ପାଇଁ ଗାଁଟାର ନାଁ ବଦନାମ ହେଉଛି। ଆହା, ନାଁ ଖଣ୍ଡକ ବି ପାଇଛି ସେମିତି, ହାପା। ଖଣ୍ଡ ମଣ୍ଡଳରେ ଏମିତି ନାଁ ଖଣ୍ଡେ ନଥିବ। ଆରେ ଗଲୁ ଗଲୁ, ହାପାକୁ ଧରି ଆଣିଲୁ। ଯେଉଁ ଅବସ୍ଥାରେ ବି ଥାଏ ହାପା ଧରା ହୋଇ ଆସେ, ଏମିତିକି ଖାଇବା ଥାଳିରୁ ବି। ବୋଉ ଆଗେ କନ୍ଦାକଟା କରୁଥିଲା, ନେହୁରା ହେଉଥିଲା। ଆଜିକାଲି ହୁଏନା। ବରଂ ଧାଇଁଯାଏ ବିଶଲ୍ୟକରଣୀ ଆଣିବାକୁ, ବାଟିକି ରଖିବ।
ବାପା ଫେରିଲେ ଲଗେଇବ ଛୋଟ ବଡ଼ ସବୁତକ ଜଖମରେ। ମୋହନ କିନ୍ତୁ ଶୁଣେନା। ବାପା ପଛେ ପଛେ ଦୌଡ଼େ। ଯାଉ ଯାଉ ଦେଖେ ବୋଉଟା ତାର ବିଶଲ୍ୟକରଣୀ ଆଣିବାକୁ ଯାଉ ଯାଉ ଝୁଣ୍ଟି ପଡ଼ିଛି। ପୁରା ଶୁଖିଲା ଭୂଇଁ, ତଥାପି ତା ଆଖିରେ ସେତେବେଳେ କେତେ ଯେ ଲୁହ, ତାକୁ କ'ଣ ଆଉ ଦେଖାଯାଉଛି? ଗାଁ ଦେବୀଙ୍କ ପାଖରେ ସେଇ ଯେଉଁ ପଥର ଚଟାଣ ଆଉ ପାଖରେ ବଡ଼ ବରଗଛଟେ, ତାରି ଗୋଟାଏ ଓହଳରେ ହାପାକୁ ବାନ୍ଧି ଝୁଲେଇ ଦିଆଯାଏ। ପ୍ରଥମେ ଚାଲେ ପ୍ରବଚନ, ନୀତିଶିକ୍ଷା, ପରେ ପ୍ରହାର ଆଉ ସର୍ବଶେଷରେ ଦୀର୍ଘସୂତ୍ରୀ ଦୃଷ୍ଟାନ୍ତ ସ୍ୱରୂପ ତାକୁ ଲଣ୍ଡା କରିଦିଆଯାଏ। ସେତେବେଳେ ଗାଁ ଲୋକଙ୍କ ନଜର ପଡ଼ିଯାଏ ଭୋ ଭୋ କାନ୍ଦୁଥିବା ମୋହନ ଉପରେ। ତାକୁ ବି ଟାଣି ଆଣି ଲଣ୍ଡା କରାଯାଏ ତା ବାପାଙ୍କ ସାଙ୍ଗରେ। ବର୍ଷରେ ଏମିତି କେତେ ଥର। ତେଣୁ ଲୁଚିଯାଏ ତାର ମୋହନ ନାଁ। ସେ ହେଇଯାଏ ଲଣ୍ଡାମୁଣ୍ଡା। ତା ପରିବାର ହୁଏ ବାସନ୍ଦ। ଲଣ୍ଡାମୁଣ୍ଡାର ସ୍କୁଲ ଯିବା ମନା, ମନା ଗାଁ ଦାଣ୍ଡରେ ଚାଲିବା। ତା ବୋଉକୁ ନଈର ଘାଟ ମନା, ପୁଣି ଦିନବେଳେ କୂଅରୁ ପାଣି ନବା ବି ମନା। ଅଘାଟରେ ଯାଇ ରାତିରେ ବୋଉ ଲୁଗାପଟା କାଚେ। ମୋହନ ତା ସାଥିରେ ଯାଏ। ବୋଉଟା ତାର ଭୂତ ପିଶାଚୁଣୀକୁ ଭାରି ଡରେ ଯେ। ବାପା ହସନ୍ତି, କହନ୍ତି ସେଗୁଡ଼ା ମିଛ କଥା। କାରଣ ବାପା ରାତି ଚିହ୍ନନ୍ତି, ବୋଉ ଚିହ୍ନେନା। ଗାଁ ଦାଣ୍ଡ ମନା ବୋଲି ହାଟରୁ ଲୁଣ କିଣି ମୋହନ ଏଇ ଜଙ୍ଗଲ ଭିତର ଦେଇ ଫେରୁଥିଲା। ବାଟ ବି ଅଳ୍ପ। ସେଇ ଛୋଟ ମୋହନ ସେଦିନ ମୋ ହାତ ଧରି ମୋତେ ଘର ପାଖକୁ ଆଣି ଛାଡ଼ିଥିଲା। ତାକୁ ତ ସେଇଠୁ ଫେରିବାକୁ ପଡ଼ିବ, ଯାଇପାରିବନି ଫାଟକର ଆଲୁଅ ପାଖକୁ। ତା ପାଇଁ ଯେ ବରାଦ କେବଳ ଅନ୍ଧାର। ମୁଁ ତାର ମଥା ଆଉଁସି କହିଲି, ଏବେ ତୁ ଘରକୁ ଯା ମୋହନ। ସେ ତାର ବଡ଼ ଉଜ୍ଜଳ ଆଖିରେ ଅନାଇ ପଚାରିଲା, ତମେ ମୋତେ ଲଣ୍ଡାମୁଣ୍ଡା ଡାକିଲନି? ନା, ଜମା ନୁହେଁ, ତୁ ତ ମୋହନ ନା? ତାପରେ ମୋହନକୁ ମୁଁ କ୍ୱଚିତ୍ କେବେ ଦୂରରୁ ଦେଖେ। କାହା ବାଡ଼ କଡ଼ରେ ଶଙ୍କିକି ଛିଡ଼ା ହୋଇଥାଏ। ଛୋଟ ଡାଲାରେ ଥାଏ କେବେ ଶାଗ, କେବେ ବାଲି ଛତୁ ଅବା କୁଲେଇ ଟୁକେଇ ଫୁଲ। ମୋତେ ଦେଖି ହସେ ଆଉ ଇସାରାରେ ମୋତେ ମନା କରେ ତା ପାଖକୁ ଯିବା ପାଇଁ। କେହି ଦେଖିଲେ ଅନର୍ଥ ହେବ, ହୁଏତ ପୁଣି ତାକୁ ଲଣ୍ଡା କରାଯିବ। ମୁଁ ବି ସାନ ଥିଲି, ଏତେ ସ୍ୱଚ୍ଛ ଭାବରେ ବୁଝିପାରୁନଥିଲି। ହେଲେ ଏତିକି ଜାଣିଥିଲି ଯେ ମୋର ବାଟବଣା ହେବା ରାତିରେ ଏଇ ଛୋଟ ମୋହନ ପରମ ଐଶ୍ୱର୍ଯ୍ୟ ଭାବରେ ଧରିଥିବା ଲୁଣ, ତା ଲଣ୍ଠନ, ବରଗଛର ଓହଳ, ତା ବାପାକୁ ଝୁଲାଇ ପ୍ରହାର, ଲଣ୍ଡାମୁଣ୍ଡା, ବିଶଲ୍ୟକରଣୀ, ତା ବୋଉ ପାଇଁ ତୁଠ ନଥିବା ନଈ, ଏସବୁ କିଛି କେମିତି ଦୋହଲାଇ ଦେଇଥିଲା ମୋର ରାଜା ପୁଅ, ରାଜଜେମା, ପକ୍ଷୀରାଜ ଓ ପରୀକଥାର କଳ୍ପଲୋକକୁ। କିଛି ବର୍ଷ ପରେ ଏମିତି ଶାସ୍ତି ପାଉଥିବା, ବାଛନ୍ଦ ହେଇ ରହିଥିବା, ମଣିଷରେ ଗଣା ହେଉନଥିବା ଚୋର ହାପାକୁ ନେଇ ଏକ ଅଦ୍ଭୁତ ଘଟଣା ଘଟିଲା। ସୂତ୍ରଧର ମୋର ସାନମାମୁଁ ଅନନ୍ତ କିଶୋର। ସେତେବେଳେ କଲିକତାର ପ୍ରେସିଡେନ୍ସି କଲେଜରେ ଶେଷ ବର୍ଷର ଛାତ୍ର। ବ୍ୟବସ୍ଥା ପକ୍କା ଯେ ଆଉ କେତେ ମାସ ପରେ ହିଁ ସେ ବିଦେଶ ଯିବେ। ଘରେ ସାନମାମୁଁ ଥିଲେ ସବୁଠାରୁ ମେଧାବୀ ଏବଂ ସୁପୁରୁଷ। ପିଲାଦିନେ ତାଙ୍କ ମା ମରିଯାଇଥିଲେ ବୋଲି ତାଙ୍କ ଘରେ ଏଇ ସାନ ପୁଅର କୌଣସି ଅଳି ଅର୍ଦ୍ଦଳି ଅବା ଅଦ୍ଭୁତ ଖିଆଲରେ କେହି କେବେ ବାଧା ଦେଉନଥିଲେ। ସେଇ ସାନମାମୁଁ ଦିନେ ଗଭୀର ରାତିରେ ଘରକୁ ଫେରିଲେ। କେମିତି ଟିକେ ଅଲଗା ଜଣାପଡ଼ୁଥିଲେ, ସନ୍ତ୍ରସ୍ତ। ସେ ଆସିଲା ପାଖରୁ ଘରୁ ଆଉ ବାହାରୁ ନଥିଲେ। କାରଣ ସେ କଲିକତାରେ ସେତେବେଳେ ସେଇ ଉତ୍ତାଳ ବିପ୍ଳବରେ ମିଶିଥିଲେ, ଯେଉଁ ବିପ୍ଳବକୁ ସେ ସମୟରେ ବହୁ ମେଧାବୀ ଛାତ୍ରଛାତ୍ରୀ ରକ୍ତରେ ସଲାମ ଜଣାଇଥିଲେ। ମାମୁଁଙ୍କ ନାଁରେ ସେଠି ହୁଲିଆ ଜାରି ହେଇଥିଲା। ଏମିତି ସମୟ ଯେ ସେତେବେଳେ ଥରେ ଜେଲ୍ ହାଜତକୁ ଗଲେ ବିପ୍ଳବୀମାନେ ନିଖୋଜ ହୋଇଯାଉଥିଲେ, ନଚେତ୍ ବାହାରୁଥିଲେ ଶାରୀରିକ ଅକ୍ଷମ ହୋଇ, ନହେଲେ ମାନସିକ ବିଭ୍ରାନ୍ତି ନେଇ। ମାମୁଁ ଘରେ ପଇସାର ଅଭାବ ନଥିଲା, ବରଂ ଅର୍ଥର ଆତିଶଯ୍ୟ ଥିଲା। ତେଣୁ କ'ଣ ଗୋଟେ ବ୍ୟବସ୍ଥା କରାଗଲା ଯେ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ମାମୁଁ ତାଙ୍କ ଘରକୁ ଫେରିଥିବା କଥା ଜାଣି ମଧ୍ୟ ଅଣଦେଖା କଲେ। ଏପଟେ ମାମୁଁ ଜମା ଘରେ ବସିପାରନ୍ତିନି, କ'ଣ କରିବେ ବୋଲି ସବୁବେଳେ ଛକଛକ ହେଉଥାନ୍ତି। ହଠାତ୍ ସେ ଘୋଷଣା କଲେ ଯେ ଘରେ ରହି ମଧ୍ୟ ସେ ଗୋଟାଏ ଶକ୍ତିଶାଳୀ କାମ ହାତକୁ ନେବେ। ସେ କାମର ନାଁ ପ୍ରୋଜେକ୍ଟ ହାପା। ହାପା ଚୋରକୁ ସେ ସୁଧାରିବେ। ସାଙ୍ଗେ ସାଙ୍ଗେ ହାପାକୁ ଧରି ଅଣାଗଲା। ଏଇ ପ୍ରଥମ ଥର ପାଇଁ ତାକୁ ମାଡ଼ ମରାଗଲାନି। ଅନନ୍ତ କିଶୋର ହୁକୁମ ଜାରି କଲେ ଯେ ହାପା ଏବେ କିଛି ମାସ ପାଇଁ ଆମ ଘରେ ରହିବ, ଅନ୍ଦର ମହଲରେ କାମଦାମରେ ସାହାଯ୍ୟ କରିବ ଏବଂ ରାତିରେ ସାନମାମୁଁ ତାକୁ ନିଜେ ପହରା ଦେବେ, ଯେପରି ସେ ଯାଇପାରିବନି ଚୋରି କରିବାକୁ। ଏ ବ୍ୟବସ୍ଥା ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ହାପାର ଚରିତ୍ରରେ ସୁଧାର ନ ଆସିବ ଅବା କଲିକତାର ପରିସ୍ଥିତି ନ ବଦଳିବ। ପ୍ରୋଜେକ୍ଟ ହାପା ବିଷୟରେ ସବୁ ବିବରଣୀ ହାପା ଓ ଗାଁ ଲୋକଙ୍କୁ ବୁଝାଇ ଦିଆଗଲା। ଏଇ ପ୍ରୋଜେକ୍ଟରେ କେବଳ ଗୋଟିଏ କଥା ବାଦ୍ ଦିଆଯାଇଥିଲା। ଅନନ୍ତ କିଶୋରଙ୍କର ଏଇ ମହତ୍ କାମରେ ହାପାର କୌଣସି ପାରିଶ୍ରମିକ ବା ତା ପରିବାର କେମିତି ଚଳିବ ସେ କଥା ଅନ୍ତର୍ଭୁକ୍ତ କରାଯାଇନଥିଲା। ମହତ୍ କାମରେ ପଇସା ପରି ଛୋଟ ଲୋକେ କଥା କ'ଣ ପୁରାଯାଏ? ଅଳ୍ପ କେଇଟା ଦିନରେ ମାଇଁମାନେ ଖୁବ୍ ଖୁସି, କାରଣ ହାପା ଖୁବ୍ ଯତ୍ନରେ ସେମାନଙ୍କର ସେବା କରୁଥିଲା। କେବଳ ସେମାନଙ୍କର ନୁହେଁ, ମାମୁଁ ଘରେ ଯେତେ କାମ ପାଇଟି କରିବାର ଲୋକ ଥିଲେ ତାଙ୍କ ସେବା ବି ତାକୁ କରିବାକୁ ପଡ଼ୁଥିଲା। କାରଣ ହାପା କେବେ କୋଉ କଥାରେ ନା କହିବାକୁ ଶିଖିନଥିଲା। ହେଲେ ମାମୁଁ ଯେତେ ମେଧାବୀ ଓ ସୁପୁରୁଷ ଥିଲେ, ସେତେ ଭଲ ଜଗୁଆଳି ନଥିଲେ। କାରଣ ଆଖପାଖ ଗାଁରେ ତଥାପି ଛୋଟକାଟିଆ ଚୋରି ଚମାରି ସେମିତି ଲାଗି ରହିଥିଲା। ଗାଁରେ କେହି କେହି ପରା ଦେଖିଥିଲେ ଲଣ୍ଡାମୁଣ୍ଡାକୁ ଗୋଟାଏ କଂସା ଥାଳି ଧରି ଆର ଗାଁ ସନାତନ ମହାଜନ ପାଖକୁ ଯିବାର। ପ୍ରୋଜେକ୍ଟ ନେଇ ସମସ୍ତେ ମାତିଥିଲେ ବି ହାପା କିନ୍ତୁ ଭୁଲି ନଥିଲା ତା ସ୍ତ୍ରୀ ପିଲାର ପେଟ କଥା। କୋଉଠୁ ଚୋରିର ଖବର ଆସିଲେ ହିଁ ଅନନ୍ତ କିଶୋର ସକାଳେ ଦରବାର ବସାଉଥିଲେ। ଚଳଚଞ୍ଚଳ ହେଉଥିଲା ପ୍ରୋଜେକ୍ଟ ହାପା। କିନ୍ତୁ ଯାହା ପଚାରିଲେ, ଯେତେ ପଚାରିଲେ ବି ହାପା ମୌନ ରହୁଥିଲା। କାରଣ ସେ ଜାଣିଥିଲା ଯେ ବିଚାର ପୂର୍ବରୁ ହିଁ ରାୟ ସ୍ଥିର ହୋଇ ରହିଛି। ଅନନ୍ତ କିଶୋର କ'ଣ ଶାସ୍ତି ଦେଉଥିଲେ ତାକୁ ମୁଁ ଜାଣିନି, କାରଣ ସେଇ ଦଣ୍ଡ ଦେବା ସମୟରେ ମୁଁ ସଦାବେଳେ ସାନ ମାମୁଙ୍କ ଦରବାର ଛାଡ଼ି ପଳାଉଥିଲି। ମୋତେ ବହୁତ କଷ୍ଟ ହେଉଥିଲା, ବହୁତ କଷ୍ଟ ହାପା ପାଇଁ। ମାମୁଙ୍କର ଜିଦ୍ ଚଢ଼ିଗଲା। ସେ ବ୍ୟବସ୍ଥା ଟିକେ ବଦଳେଇଲେ। ନିଜର ସୁନ୍ଦର ପ୍ରଶସ୍ତ ଶୋଇବା ଘର ଛାଡ଼ି ସେ ବାରଣ୍ଡାରେ ଆସି ଶୋଇଲେ। ଦଉଡ଼ିଆ ଖଟରେ ମାମୁଁ, ଆଉ ତଳେ ହାପା। ଗୋଟେ ରସିରେ ତା ହାତକୁ ବାନ୍ଧୁଥିଲେ, ଆଉ ଆର ରସିର ଆର ମୁଣ୍ଡରେ ନିଜ ହାତ। ଦେଖିବା କେମିତି ଯିବ ସେ ଚୋରି କରିବାକୁ। ତାପରେ ବି ଚୋରି ହେଉଥିଲା। ରାଗରେ ଅଗ୍ନିଶର୍ମା ମାମୁଁ ତା ପାପୁଲିକୁ ପଥରରେ ଛେଚି କହୁଥିଲେ, ଶଳା ହାତ ତ ନୁହେଁ, ଏକାବଳେ ମୁଲାୟମ ମଖମଲ, ଏମିତି ଭାବରେ ରସି ଖୋଲୁଛି ଯେ ମୋ ନିଦ ଟିକିଏ ବି ଭାଙ୍ଗୁନି। ନୀରବ ରହେ ହାପା। ଅଦୃଷ୍ଟ ବି ମୁଣ୍ଡ ପୋତେ ତାର ନୀରବତା ପାଖରେ। ହାପା କେବଳ ମୋରି ସହିତ କେବେ କେମିତି କଥା ହେଉଥିଲା, ସେଇ ଅମାର ପାଖରେ। ମୋତେ କହିଥିଲା ତାର ଯଦି କେବେ ପଇସା ହୁଏ ତେବେ ସେ ଟ୍ରେନରେ ବସି ସହରକୁ ଯିବ, ଯାଇ ଗୋଟାଏ ବଡ଼ ଫଟୋ ଉଠେଇବ ତାର। ଫଟୋ ପାଇଁ ଯେ ତାର ଏମିତି ସଉକ, ଏପରି ସ୍ୱପ୍ନଟେ ଅଛି ମୁଁ ଜାଣିନଥିଲି। ଏବେ ମନେ ପଡ଼ିଲା ଯେ ଗଲା ମାସ ସହରରୁ ବଡ଼ ମାମୁଁ ଜଣେ ଭଲ ଫଟୋଗ୍ରାଫର ଆଣିଥିଲେ ଅଜାଙ୍କ ନିର୍ଦ୍ଦେଶରେ। ପରିବାରର ସମସ୍ତଙ୍କୁ ନେଇ ସେ ଗୁଡ଼ାଏ ଗ୍ରୁପ୍ ଫଟୋ ଉଠେଇବେ। ଅଗଣାରେ ସବୁ ବ୍ୟବସ୍ଥା କରାଯାଇଥିଲା। ସବୁବେଳେ ନୀରବ ରହୁଥିବା, ନିଜକୁ ଖୋଳପା ଭିତରେ ପୂରାଇ ରଖୁଥିବା ହାପା ସେଦିନ ଅଳ୍ପ ଦୂରରେ ଛିଡ଼ା ହୋଇ ବଡ଼ ଆଗ୍ରହରେ ଦେଖୁଥିଲା। ବଡ଼ ମାମୁଁ ତାକୁ ଗାଳି କରି ସେଇଠୁ ତଡ଼ି ଦେଇଥିଲେ। ଗାଳି ଦେବାର କିଛି କାରଣ ନଥିଲା। ହେଲେ ହାପାକୁ ଗାଳି କରିବା ପାଇଁ କିଛି କାରଣର ଆବଶ୍ୟକତା ହିଁ ନଥାଏ। ତାକୁ ଦେଖିଲେ ହିଁ ଗାଳି ଦିଆଯାଇପାରେ। ହେଲେ ତାର ବି ଯେ ଦିନେ ଫଟୋ ଉଠାଯିବ ପୁଣି ଏତେ ସଂଖ୍ୟାରେ, ସେ କଥା ସେଦିନ ହାପା ଜାଣିନଥିଲା କି ମୁଁ ବି ଜାଣିନଥିଲି। ଦିନେ ରାତିରେ ଘରକୁ ଆସିଲେ ସ୍ଥାନୀୟ ପୁଲିସ। ରୁଦ୍ଧଦ୍ୱାର ବୈଠକ ହେଲା ଅଜା ଓ ମାମୁଁମାନଙ୍କ ସହିତ। ଅନନ୍ତ କିଶୋରଙ୍କୁ ଆଜି ରାତିରେ ହିଁ ଘର ଛାଡ଼ିବାକୁ ପଡ଼ିବ, କାରଣ ଆଉ ତାଙ୍କର ଉପସ୍ଥିତିକୁ ଅଣଦେଖା କରାଯାଇପାରିବନି। ପ୍ରବଳ ଚାପ ଆସୁଛି ଉପରୁ। ଏଠାରୁ ସେ ଅନ୍ତର୍ଦ୍ଧାନ ହେଲା ପରେ ଭିନ୍ନ ଏକ ବ୍ୟବସ୍ଥାର ବନ୍ଦୋବସ୍ତ କରାଯିବ, ପକ୍କା ବନ୍ଦୋବସ୍ତ। ସେଇ ରାତିରେ ହିଁ ବାକ୍ସ ସଜଡ଼ା ହେଲା ସାନମାମୁଁଙ୍କର। ଗାଁ ଦାଣ୍ଡ ଦେଇ ନୁହେଁ, ବିଲ ପଟ ଦେଇ ଲୁଚିକି ତାଙ୍କୁ ରେଳ ଷ୍ଟେସନ ଯିବାକୁ ପଡ଼ିବ। ସେଇ କିଟିକିଟି ଅନ୍ଧାର ରାସ୍ତାରେ ହାପା ଯିବ ତାଙ୍କୁ ଛାଡ଼ିବାକୁ। କାରଣ ଗାଁରେ କେବଳ ତା ହାପା ଅନ୍ଧାରକୁ ଚିହ୍ନେ, ଦେଖିପାରେ ଅନ୍ଧାରରେ। ସବୁଦିନ ପାଇଁ ଗାଁ ଛାଡ଼ିଲେ ଅନନ୍ତ କିଶୋର। ଗୋପନରେ ଖବର ଆସିଲା ଯେ ସେ ନିରାପଦରେ ପହଞ୍ଚି ଯାଇଛନ୍ତି ଦିଲ୍ଲୀ। ଏକ ଭିନ୍ନ ପରିଚୟରେ ଏବେ ଆରମ୍ଭ ହେବ ତାଙ୍କ ଜୀବନ। ଠିକ୍ 14 ଦିନ ପରେ ଗାଁରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ପୋଲିସ ଆସି ଖବର ଦେଲେ ଯେ କାଲି ରାତିରେ ବିପ୍ଳବୀ ଅନନ୍ତ କିଶୋରଙ୍କୁ ସେମାନେ ଧରିବାକୁ ଆସିଲାରୁ ତାଙ୍କ ସହିତ ସେ ପୋଲ ପାଖରେ ଏନକାଉଣ୍ଟର ହୋଇଛି। ବାଧ୍ୟ ହୋଇଛି ପୁଲିସ ତାଙ୍କୁ ଗୁଳି କରିବାକୁ। ପୁଲିସ ଆସି ଖବର ଦେଲେ ଯେ କାଲି ରାତିରେ ବିପ୍ଳବୀ ଅନନ୍ତ କିଶୋରଙ୍କୁ ସେମାନେ ଧରିବାକୁ ଆସିଲାରୁ ତାଙ୍କ ସହିତ ସେ ପୋଲ ପାଖରେ ଏନକାଉଣ୍ଟର ହୋଇଛି। ବାଧ୍ୟ ହୋଇଛି ପୁଲିସ ତାଙ୍କୁ ଗୁଳି କରିବାକୁ। ସେଥିରେ ମୃତ୍ୟୁ ଘଟିଛି ଅନନ୍ତ କିଶୋରଙ୍କର। ଗୁଳି ଲାଗିଥିଲା ଛାତିରେ, କିନ୍ତୁ ମୁହଁଟା ଥିଲା କ୍ଷତବିକ୍ଷତ। ଶବକୁ ଶନାକ୍ତ କଲେ ବଡ଼ମାମୁଁ। ତା ପରଦିନ ହିଁ ମୁଁ ଜାଣିପାରିଥିଲି ଯେ ସେ ଶବଟା ଥିଲା ହାପାର। ସାନମାମୁଁଙ୍କର ନିରାପତ୍ତା ପାଇଁ କରାଯାଇଥିଲା ଏକ ଚିରସ୍ଥାୟୀ ବନ୍ଦୋବସ୍ତ। ଅନେକ ଗୁଡ଼ାଏ ଫଟୋ ଉଠାଯାଇଥିଲା ହାପାର, କଲିକତାକୁ ପଠାଯାଇଥିଲା। ବିଚରା ହାପା, ବଡ଼ ସଉକ ଥିଲା ତାର ଫଟୋଟେ ପାଇଁ। ଗାଁରେ ତରବର କରି ପ୍ରତିଷ୍ଠା କରାଗଲା ସାନମାମୁଁଙ୍କର ଏକ ମାର୍ବଲ ପ୍ରତିମୂର୍ତ୍ତି।
ଗାଁ ସ୍କୁଲର ନାଁ ବଦଳାଇ ରଖାଗଲା ଶହୀଦ ଅନନ୍ତ କିଶୋର ବିଦ୍ୟାଳୟ। ମୋ ଭିତରେ ଅସହ୍ୟ ଯନ୍ତ୍ରଣା। ମୁଁ ଛାଟିପିଟି ହୋଇ ପଳାଇ ଆସିଲି ଜଙ୍ଗଲକୁ। ଶାଳ ମହୁଲର ଗଛ ସବୁ ଛିଡ଼ା ହୋଇଥିଲେ ସେମିତି, ଯେଉଁମାନଙ୍କୁ ମୁଁ ଚାହିଁଲେ ହିଁ ମୋ କଳ୍ପନାର କାଉଁରୀ କାଠି ଛୁଆଁଇ କରିପାରୁଥିଲି ରାଜା ପୁଅ ପକ୍ଷୀରାଜ ଓ ରାଜଜେମା, ହେଲେ ଆଉ ସେମିତି କରୁନଥିଲି। ଏବେ ସେସବୁ ଲାଗୁଥିଲେ ନିଷ୍ପ୍ରାଣ ନିର୍ଜୀବ କଣ୍ଢେଇ। ମୁଁ କାନ୍ଦୁଥିଲି। ମୋ ଛାତିର ସମସ୍ତ କୋହ ନିର୍ଗତ ହେଉଥିଲା ଅବିରଳ ଲୁହ ଆଉ ତୀବ୍ର ଆର୍ତ୍ତନାଦରେ। ମୋର ସେ କୋହ ଆଉ କାନ୍ଦରେ ସମ୍ପୂର୍ଣ୍ଣ ଜଙ୍ଗଲଟା ବି ସ୍ତବ୍ଧ ହୋଇଯାଇଥିଲା କିଛି ସମୟ ପାଇଁ। ଅଳ୍ପ ସମୟ ପାଇଁ ଲାଗିଲା ମୁଁ ଏକା ନୁହେଁ, ଏ ନିକାଞ୍ଚନରେ ଆଉ କିଏ ବି କାନ୍ଦୁଛି ହାପା ପାଇଁ। ଲୁହ ପୋଛି ଦେଖିଲି ଅଳ୍ପ ଦୂରରେ ଶାଳଗଛ ତଳେ ବସି କାନ୍ଦୁଛି ହାପାର ସ୍ତ୍ରୀ। ଆଉ ମୋହନ ତା ବୋଉକୁ ଆଉଁସୁ ଆଉଁସୁ ସନ୍ତ୍ରସ୍ତ ହୋଇ ଦେଖୁଛି, କେହି ଦେଖୁନାହାନ୍ତି ତ? ଆଗେ ଥିଲା ଗାଁ ଦାଣ୍ଡ ମନା, କୂଅ ମନା, ନଈ ତୁଠ ମନା, ଏବେ ଯୋଡ଼ା ହେଇଛି କାନ୍ଦିବା ମନା। ଅବଶ୍ୟ ଏ ପ୍ରଥମ ଥର ସେମାନଙ୍କୁ କିଛି ଟଙ୍କା ଦିଆହେଇଛି। ତମେ ମା ପୁଅ କାନ୍ଦି ପାରିବନି ହାପା ପାଇଁ, ଏଇ ଟଙ୍କା ତକ ଧର, ଲୁହ ଲୁଚାଅ। ବଡ଼ ସୌଭାଗ୍ୟବତୀ ତୁ, ଚିରକାଳ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିପାରିବୁ। ତୁ ମଲା ପରେ ଅହ୍ୟ ଡେଙ୍ଗୁରା ବଜାଇ ମଶାଣି ଯିବୁ। ଆଉ ତୋ ପୁଅକୁ ବି କେହି କେବେ ପିତୃହୀନ କହିପାରିବେନି। ଭାଗ୍ୟ ନେଇ ଆସିଥିଲୁ ସତରେ। ବିଶଲ୍ୟକରଣୀ ମହମହ ବାସ୍ନା ହେଉଥିବା ପାପୁଲିରେ ଟଙ୍କାତକ ରଖି ଚାଲି ଯାଇଥିଲେ ସେମାନେ। ମୁଁ ସେମାନଙ୍କ ପାଖକୁ ଗଲି। କେହି କିଛି କଥା କହିନଥିଲୁ। ଆମ ତିନି ଜଣଙ୍କର ନିରଳା ଲୁହରେ ହିଁ ବୋଧହୁଏ ସେଦିନ ହୋଇଥିଲା ହାପାର ଦଶାହ କର୍ମ। ତାପରେ ତ କେତେ ବର୍ଷ ବିତିଯାଇଛି। ମୁଁ ମାଟ୍ରିକ ପରେ ସହରକୁ ଯାଇ ଉଚ୍ଚଶିକ୍ଷା ପାଇଛି। ହଷ୍ଟେଲରୁ ଛୁଟିରେ ମୋ ଘରକୁ ଫେରିଛି। କିନ୍ତୁ ଯେତେ ଡାକିଲେ ବି ମାମୁଁ ଘରକୁ ଆଉ ଯାଇନି। ମାଆକୁ ସେମାନେ କହନ୍ତି, ତୋ ଝିଅଟା ବଡ଼ ବେଇମାନ, ପୁରା ଭୁଲିଗଲା ଆମକୁ କେମିତି କେଜାଣି ଦେଖ ତ। ମୋତେ ଲାଗେ ସେଇ ସ୍କୁଲର ନାଁ, ଶହୀଦ ଅନନ୍ତ କିଶୋରଙ୍କ ମାର୍ବଲ ପ୍ରତିମୂର୍ତ୍ତି, ମାମୁଁ ଘର, ଏମାନେ ସମସ୍ତେ ହିଁ ଖତେଇ ହେଉଛନ୍ତି। ସେଇ ଗାଁର ଜଙ୍ଗଲରେ ଅଛି କେବଳ ଗୋଟାଏ ଶାଳ ଗଛ, ଯାହା ତଳେ ଲୁଚି ଲୁଚି କାନ୍ଦନ୍ତି ମୋହନ ଓ ତା ବୋଉ। ହେଲେ ବର୍ଣ୍ଣପୁର, ଆଜି ବି ତମେ ଚିହ୍ନି ପାରିଲନି ତମର ସେଇ ଏକମାତ୍ର ତୀର୍ଥସ୍ଥଳୀକୁ। କେବଳ ଗୋଟିଏ କଥା ଭାବିଲେ ମୁଁ ଟିକେ ସାନ୍ତ୍ୱନା ପାଏ। ହାପାର ପରିବାର ପାଇଁ ତ ଦାଣ୍ଡ ମନା, କୂଅ ଆଉ ତୁଠ ମନା, କାନ୍ଦିବା ବି। ହେଲେ ସାନ ମାମୁଁ, ତମ ପାଇଁ ବି ତ ଏସବୁ ମନା, ହୁଏତ ଆହୁରି ଅଧିକ। ନିଜ ପରିବାର ଏପରିକି ନିଜ ପରିଚୟ ବାହାରେ ଜିଉଁଛ ଏକ ନିର୍ବାସିତର ଜୀବନ। ସେ ସିନା ମୋହନରୁ ଲଣ୍ଡାମୁଣ୍ଡା, ତମର ବି ଏକ ଭିନ୍ନ ନାଁ ସାନ ମାମୁଁ। ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲି। ଷ୍ଟେସନରେ ଓହ୍ଲାଇ ଦେଖିଲି ମୋ କର୍ମକ୍ଷେତ୍ରର ଏହି ସହରର ଅବସ୍ଥା ସଙ୍ଗୀନ। ପ୍ରବଳ ଝଡ଼ ତୋଫାନର ତାଣ୍ଡବରେ ବିଚ୍ଛିନ୍ନ ହେଇଛି ବିଦ୍ୟୁତ୍ ସରବରାହ। ବନ୍ଦ ସବୁ ଯାନବାହନର ବ୍ୟବସ୍ଥା। କେବଳ କ୍ରମାଗତ ବିଦ୍ୟୁତର ଝଲକରେ ଯାହା ରାସ୍ତା ଚାଲିବା କଥା। ଚାଲି ଚାଲି ହିଁ ଫେରୁଥିଲି ମୋର ସରକାରୀ ବାସସ୍ଥଳୀକୁ। ଆଉ ଅଳ୍ପ ବାଟ ଥାଏ। ଝୁଣ୍ଟି ପଡ଼ୁଛି ବାରମ୍ବାର, ଅନ୍ଧାରରେ ଆଉ ରାସ୍ତାର ଖାଲ ଢିପରେ। ହଠାତ୍ ଡରିଗଲି। ରାସ୍ତା କଡ଼ର ଚା ଦୋକାନର କୋଇଲା ଚୁଲିରେ ହାତ ସେକୁଛନ୍ତି ଦି ତିନି ଜଣ। ମୋତେ ଦେଖି ଉଠି ଛିଡ଼ା ହେଲେ। ଜାଣେନା ମୁଁ କ'ଣ କରିବି। ହଠାତ୍ ରାସ୍ତାର ଆରପଟରୁ ଆଉ ଜଣେ ଯୁବକ ଦୌଡ଼ିକି ମୋ ପାଖରେ ପହଞ୍ଚିଲା। ତା ହାତରେ ଟର୍ଚ୍ଚଟେ ଆଉ ମୋତେ ବଢ଼ାଇ ଦେଲା ଛୋଟ ଛତାଟିଏ। ମନେ ମନେ ଭାବିଲି, ହେ ଭଗବାନ, ୟାର ଉଦ୍ଦେଶ୍ୟ କ'ଣ ଯେ? ଦିଦି ଚାଲନ୍ତୁ, ମୋ ଘର ବି ପହଞ୍ଚିଲାଣି। ସେ ଟର୍ଚ୍ଚ ଜାଳିଲା ମୋ ଘରେ ପଡ଼ିଥିବା ତାଲା ଉପରେ। ମୁଁ ବ୍ୟାଗରୁ ଚାବି କାଢ଼ି ତାଲା ଖୋଲିଲି। ପିଲାଟା ପୁରା ଭିଜି ଯାଇଛି। ଭାବିଲି ଡାକିବି କି ଭିତରକୁ କପେ ଚା ପିଇବା ପାଇଁ, କିନ୍ତୁ ସାହସ ହେଉନି। ମୁଁ ଏକା ରହେ ତ। ପଚାରିଲି, କୋଉଠି ରୁହ ତମେ? ଖୁବ୍ ଚିହ୍ନା ଲୋକଙ୍କ ପରି ସେ ହସିଲା। ଏଇ ପାଖରେ ଦିଦି। ନାଁ କ'ଣ ତମର? ତାକୁ ନାଁ ପଚାରି ମୁଁ ଛତାଟା ବନ୍ଦ କରୁଥିଲି ତାକୁ ଫେରେଇ ଦେବି ବୋଲି। ମୁଁ ବର୍ଣ୍ଣପୁରର ଲଣ୍ଡାମୁଣ୍ଡା। ମୋ ଦେହରେ ଯେମିତି ହଜାର ଭୋଲ୍ଟର ତଡ଼ିତାଘାତ। ମୋହନ! କିନ୍ତୁ ଯେମିତି ଆସିଥିଲା ସେମିତି ହିଁ ଅନ୍ଧାରରେ ଦୌଡ଼ି ଦୌଡ଼ି ଚାଲିଗଲା ସେ। ଇସ୍, ଛତାଟା ବି ନେଇନି। ଟର୍ଚ୍ଚ ଆଲୁଅରେ ଦେଖିଥିଲି ଚିରା ସାର୍ଟଟେ ପିନ୍ଧିଥିଲା ସେ। ତଥାପି ଛତାଟା ନେଲାନି। ତା ବାପା ଦେଇଥିଲା ଜୀବନ, ମୋହନ ଦେଲା ଛତା ଆଉ ତା ସହିତ ନିରାପତ୍ତା। ହାପା କିମ୍ବା ମୋହନ ଏମାନେ କ'ଣ ଏମିତି ହିଁ ଅନ୍ଧାରରେ ହଜିଯାଆନ୍ତି? କେବେ ସେମାନଙ୍କ ନାଁ ରହେନା ଇତିହାସରେ? ଆଉ ଆସିଥାନ୍ତି କ'ଣ କେବଳ ଦେବା ପାଇଁ? ମନେ ମନେ ଭାବିଲି, ମୁଁ କାଲିଠାରୁ ଖୋଜି ତାକୁ ବାହାର କରିବି। ଏଇଟା ପ୍ରୋଜେକ୍ଟ ନୁହେଁ, ଏଇଟା ମୋର ଅଙ୍ଗୀକାର। କିଛିଟା ତ ସଜାଡ଼ି ଦେଇପାରିବି ତାର ଏଇ ଅସଜଡ଼ା ଜୀବନ। ଆଉ ତାପରେ ବର୍ଣ୍ଣପୁର ଯିବି।
ବେଖାତିର କରି ମାର୍ବଲର ପ୍ରତିମୂର୍ତ୍ତିକୁ। ଯାଇ ପହଞ୍ଚିବି ସେ ଶାଳ ମହୁଲର ତୀର୍ଥସ୍ଥଳୀକୁ। ଲଣ୍ଡାମୁଣ୍ଡା ନୁହେଁ, ତା ମାଆକୁ ଫେରେଇବି ମୋହନକୁ। ଆଉ ଗାଁ ଲୋକଙ୍କୁ କହିବି କେଉଁ କାଳରୁ ମୋହନ ବିଚରାର ପିତୃହୀନ କଥା। ସତ କଥା ହିଁ ଯଦି କହି ନ ପାରିବି, ତେବେ ଆଉ ଶିକ୍ଷିତ ହେଇ କି ଲାଭ?